କେମିତି ରହିଛି ଯାଜପୁରରେ ଭାରତ ବନ୍ଦର ପ୍ରଭାବ? ଜିଏସ୍ଟି ସରଳୀକରଣ ଓ ଦରଦାମ ବୃଦ୍ଧି ଆଦିରେ ସର୍ବଭାରତୀୟ ବଣିକ ମହାସଂଘ ଡାକରାରେ ଯାଜପୁର ଜିଲ୍ଲା ବ୍ୟାସନଗର ସଂଘ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଇଛି।
ପ୍ରତିବାଦରେ ଆଜିକାର 26 ଭାରତ ବନ୍ଦ ସଫଳ ହେଲା, ବ୍ୟବସାୟୀ ବନ୍ଦ ସଫଳ ହେଲା।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାହାର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ବ୍ୟାସନଗର ବ୍ୟବସାୟୀ ସଂଘ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ଯାଜପୁର ରୋଡ ବାଇପାସ୍ ଛକ ଏହାର ପ୍ରତିବାଦ କରିଥିଲେ। ତେବେ ଜିଏସ୍ଟିକୁ ସରଳୀକରଣ କରିବା ଓ ଗୋଟିଏ ଦେଶର ଗୋଟିଏ ଟ୍ୟାକ୍ସ ନିମନ୍ତେ ଦାବି କରିଛନ୍ତି।
ବସନ୍ତ ପାତ୍ର, ଅଧ୍ୟକ୍ଷ, ବ୍ୟାସନଗର ବଣିକ ସଂଘ। ଆଜି ଯେଉଁ ବନ୍ଦ ପାଳନଟା ଆପଣମାନେ ଦେଖୁଛନ୍ତି, ଏ ବନ୍ଦ ପାଳନ ବାବଦରେ ସର୍ବଭାରତୀୟ ସ୍ତରରୁ ଯେଉଁ ନିର୍ଦ୍ଦେଶ ଆମ ପାଖକୁ ଆସିଥିଲା, ଏ ସମ୍ବନ୍ଧରେ ଆମେ 2 ଦିନ ତଳେ ନନ୍ଦରାମ ଧର୍ମଶାଳାରେ ସବୁ ବ୍ୟବସାୟୀ ଭାଇମାନେ ଏକାଠି ଏକଜୁଟ ହେଇ ଏହା ଆଜିର ଦିନଟାକୁ ପ୍ରତିବାଦ ଜଣାଇବା ପାଇଁ ଆମେ ଆଜି ଏହି ପ୍ରୋଗ୍ରାମ କରିଛୁ। ଆମର ଯେଉଁ ଡାକରା ଦିଆହେଇଥିଲା ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା, 12 ଘଣ୍ଟା ଯେଉଁ ଡାକରା ଦିଆହେଇଥିଲା, ସେ 12 ଘଣ୍ଟା ଯେଉଁ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି, ଏହା 6ଟାରେ ସମାପ୍ତ ହେବ। ମୋର କହିବାର ଉଦ୍ଦେଶ୍ୟ ହେଲା, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ତାହା ବିଫଳ ହେଇଛି। ତାର କାରଣ ହେଲା ବାରମ୍ବାର ଜିଏସ୍ଟିର ପରିବର୍ତ୍ତନ। ଏଇ ଯେଉଁ ପରିବର୍ତ୍ତନ ହେବା ଦ୍ୱାରା ତା ସହିତ ମଧ୍ୟ ଆଉ ଗୋଟେ ଜିନିଷ ରହିଛି, ଭ୍ୟାଟ୍। ଆଉ ଇଏ ଦୁଇଟାଙ୍କ ମିଶି ବର୍ତ୍ତମାନ ବ୍ୟବସାୟୀମାନେ ବ୍ୟବସାୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଉଟିମାନେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଇନଡାଇରେକ୍ଟଲି ଅସୁବିଧା ହେଉଛି। ତେଣୁ ଆଜିର ଯେଉଁ ତେଲ ଦର ତାର ଏକ ଉଦାହରଣ। ଏଇ ତେଲ ପାଇଁ କିଭଳି ଚାରିଆଡ଼େ ଆନ୍ଦୋଳନ ଚାଲିଛି, ବାରମ୍ବାର ଜିଏସ୍ଟି ପରେ ମଧ୍ୟ ଭ୍ୟାଟ୍କୁ ଲାଗୁ କରାହେଇଛି। ତେଣୁ ଆଜି ଏଇ ଯେଉଁ ବନ୍ଦ ବ୍ୟବସାୟୀମାନେ ଏକଜୁଟ ହେଇ ବନ୍ଦ କରିଛନ୍ତି, ଏଟା କେବଳ ବ୍ୟବସାୟୀମାନଙ୍କର ନୁହେଁ, ଏଟା ଜନସାଧାରଣଙ୍କର ମଧ୍ୟ।
ବାରମ୍ବାର ବିଭିନ୍ନ ତାରିଖରେ ଟ୍ୟାକ୍ସ ପେମେଣ୍ଟ ଦ୍ୱାରା ବ୍ୟବସାୟିକ କ୍ଷତି ହେବା ସହ ବ୍ୟବସାୟୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ଯାହାକୁ ବିରୋଧ କରି ବ୍ୟବସାୟ ସଂଘ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ଚଳାଚଳ ଆଂଶିକ ବନ୍ଦ ରହିଛି।
ସଦାଶିବ ଦାସ, ଉପସଭାପତି, ଓଡ଼ିଶା ବ୍ୟବସାୟୀ ସଂଘ। ସର୍ବଭାରତୀୟ ସ୍ତରରେ CAT, Confederation of All India Traders ଡାକରା ଦେଇଛି 26 ତାରିଖ ଭାରତ ବ୍ୟବସାୟୀ ବନ୍ଦ। ଓଡ଼ିଶା ବ୍ୟବସାୟୀ ସଂଘ ମଧ୍ୟ ଡାକରା ଦେଇଛି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ। ଏବଂ ଆମେ ଯାଜପୁର ଜିଲ୍ଲାରେ ଯାଜପୁର ରୋଡ଼ରେ ସମସ୍ତ ଜାଗାରେ ଜିଲ୍ଲା ସାରା ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଛୁ। 2017 ମସିହା ଜୁଲାଇ 1 ପରଠାରୁ ଜିଏସ୍ଟି ଲାଗୁ ହେଲା ପରଠାରୁ ସରକାର ଯିଏ ଘୋଷଣା କଲେ ଜିଏସ୍ଟି ହେଉଛି ଗୁଡ୍ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, କିନ୍ତୁ ଏବଂ ସରକାର କହିଲେ ଯେ ଇଏ ହେଉଛି ଗୁଡ୍ ଏବଂ ସିମ୍ପଲ୍ ଟ୍ୟାକ୍ସ, ତା ଗୁଡ୍ ଏବଂ ସିମ୍ପଲ୍ ହେବା ପରିବର୍ତ୍ତେ କ୍ରିଟିକାଲ୍ ଏବଂ କମ୍ପ୍ଲିକେଟେଡ଼ ହେଇ ଚାଲିଛି। ଆ ଭିତରେ 170 ଧାରା ଥିବା ଆଇନ ବର୍ତ୍ତମାନ 937 ଥର ଆମେଣ୍ଡମେଣ୍ଟ ହେଇ ଚାଲିଲାଣି। ଆମେଣ୍ଡମେଣ୍ଟ କଲାବେଳେ କୌଣସି ବ୍ୟବସାୟୀ ସଂଗଠନକୁ ସରକାର ତାଙ୍କ ପକ୍ଷକୁ ନେଇନାହାନ୍ତି ବା ତାଙ୍କ କଥାକୁ ଏଡ଼େଇ ଚାଲିଛନ୍ତି। ଏତେ ହେବା ଦ୍ୱାରା ଆମେ ବ୍ୟବସାୟୀମାନେ ବ୍ୟବସାୟ କରିବାରେ ହନ୍ତସନ୍ତ ହେଉଛୁ, ଟିକସ ବ୍ୟବସ୍ଥାରେ ହନ୍ତସନ୍ତ ହେଉଛୁ, ରିଟର୍ଣ୍ଣ ଫାଇଲ୍ କରିବାରେ ଅବସ୍ଥା ହେଉଛି। ତେଣୁ ଓକିଲମାନେ ବି ତାର ପ୍ରତିବାଦ କରୁଛନ୍ତି। ଆକ୍ଟର ଏତେ ଘନ ଘନ ପରିବର୍ତ୍ତନ ପ୍ରତିବାଦରେ ଏବଂ ସରଳୀକରଣ ଦାବିରେ ଭାରତବର୍ଷ ତମାମ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ଦୋକାନ ବନ୍ଦ ରଖି ପ୍ରତିବାଦର ସ୍ୱର ଉଠେଇଛୁ। କେନ୍ଦ୍ର ସରକାରକୁ ନିବେଦନ କରୁଛୁ, ବ୍ୟବସାୟୀମାନଙ୍କର ଗୁହାଣୀ, ଖାଉଟିମାନଙ୍କର ଗୁହାରି ଶୁଣନ୍ତୁ, ସରଳୀକରଣ କରନ୍ତୁ, ଲୋକଙ୍କୁ ସୁଶାସନ ଦିଅନ୍ତୁ।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରିଛନ୍ତି। ତେବେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରାଯାଇଛି। ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ବାଣିଜ୍ୟ କର ଯୁଗ୍ମ କମିଶନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।